ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ପ୍ଲାଷ୍ଟିକ ବସ୍ତାରେ ବାଘ ଚମଡ଼ା ପୂରେଇ ବିକ୍ରି ଯୋଜନା, ଧରି ପକାଇଲା ଏସ୍ଟିଏଫ୍। ରାମଗଡ଼ ଜଗନ୍ନାଥ ବନ ପ୍ରକଳ୍ପଠାରେ ଡ୍ରାଇଭର ମହାସଂଘ କାର୍ଯ୍ୟକାରିଣୀ ବୈଠକ। ମହିଳା ଜନପ୍ରତିନିଧି ଓ ଗଣପ୍ରତିନିଧିମାନଙ୍କୁ ନେଇ କର୍ମଶାଳା। ରାଜ୍ୟ ଆନ୍ଦୋଳନରେ ସାମିଲ ହେବେ କଣ୍ଟାମାଲ ବ୍ଲକ ଗାଁ ସାଥୀ ସଦସ୍ୟମାନେ। ବାଇକ୍ ସିଟ୍ ତଳୁ ବିଷଧର ନାଗସାପ ଉଦ୍ଧାର, ଗ୍ରାମ୍ୟ ଜଙ୍ଗଲରେ ଛଡ଼ାଗଲା। ବାଉଁଶୁଣୀ ମାହେଶ୍ୱରୀ ମନ୍ଦିର ନବନିର୍ମିତ ମହାଖୋଳା ମଣ୍ଡପର ପ୍ରତିଷ୍ଠା ଉତ୍ସବ। ବଘିଆପଡ଼ା ପୂଜା ମଣ୍ଡପରେ ବଣିକ ସଂଘ ପକ୍ଷରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲାରେ ବନ୍ୟଜନ୍ତୁଙ୍କ ଅବାଧ ଶିକାର ହେଉଥିବା ଅନେକ ଅଭିଯୋଗ ହେଉଥିଲେ ମଧ୍ୟ ଜଙ୍ଗଲ ବିଭାଗର ନିଦ୍ରା ଭଙ୍ଗ ହେଉନାହିଁ। ଜିଲ୍ଲାରେ ପୂର୍ବରୁ ହାତୀଦାନ୍ତ, ବାଘ ଚମଡ଼ା ଆଦି କାରବାର ହେଉଥିବା ନେଇ ଅନେକ ନଜିର ରହିଛି। ଏବେ ଆଉ ଥରେ ଭୁବନେଶ୍ୱର ଏସ୍ଟିଏଫ୍ ଟିମ୍ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା କପାସିରା ଛକ ନିକଟରୁ ଦୁଇଟି କଲରା ପତରିଆ ବାଘଛାଲ ଜବତ କରିବା ସହ ଜଣକୁ ଗିରଫ କରିଛି। ଗିରଫ ବ୍ୟକ୍ତି ଜଣକ ହେଲେ କଣ୍ଟାମାଲ ଥାନା ନାରାୟଣ ପ୍ରସାଦ ପଞ୍ଚାୟତ ଲୁଣ୍ଡୁରୁ ଗ୍ରାମର ଗଣରାମ ଭୋଇଙ୍କ ପୁଅ ଜୀବର୍ଦ୍ଧନ ଭୋଇ। ମନମୁଣ୍ଡା ଥାନା ଅଞ୍ଚଳରେ ବାଘଛାଲ କାରବାର ହେଉଥିବା ନେଇ ଏସ୍ଟିଏଫ୍ ଖବର ପାଇଥିଲା। ଏସ୍ଟିଏଫ୍ ଟିମ୍ କପାସିରା ଛକରେ ପେଟ୍ରୋଲିଂ କରୁଥିବା ସମୟରେ ଛକରେ ଏକ ବସ୍ତା ଧରି ଛିଡ଼ା ହୋଇଥିବା ଜୀବର୍ଦ୍ଧନ ପାଖରେ ଅଟକିଥିଲେ। ପରେ ଜୀବର୍ଦ୍ଧନ ଧରିଥିବା ବସ୍ତାକୁ ଉକ୍ତ ଟିମ୍ ଯାଞ୍ଚ କରିବାରୁ ସେଥିରୁ ଦୁଇଟି କଲରା ପତାରିଆ ବାଘଛାଲ ଜବତ ହୋଇଥିଲା। ଘଟଣାରେ ଜୀବର୍ଦ୍ଧନକୁ ଉକ୍ତ ଟିମ୍ ଗିରଫ କରି ବୌଦ୍ଧ ଡିଏଫ୍ଓକୁ ହସ୍ତାନ୍ତର କରିଥିଲା। ଏନେଇ ମନମୁଣ୍ଡା ଥାନାରେ ଏକ ମାମଲା ରୁଜୁ ହୋଇଛି। Arrow news bureau report. ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ରାମଗଡ଼ ଜଗନ୍ନାଥ ବନ ପ୍ରକଳ୍ପଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ରାମଗଡ଼ ପଞ୍ଚାୟତର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ସଂଘର ସଭାପତି ଆରଣ୍ୟ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସମ୍ପାଦକ ସୁଭାଷ ଥାଟି, ଆଡମିନ୍ ସଞ୍ଜୟ ପୋଢ଼ କରୋନା ସମୟରେ ଓ ପରବର୍ତ୍ତୀ ସମୟରେ ଡ୍ରାଇଭରମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ନେଇ ଆଲୋଚନା କରିଥିଲେ। ସରକାର ସେମାନଙ୍କ ଦାବି ଶୀଘ୍ର ପୂରଣ ନ କଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଓଡ଼ିଶା ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବ ବୋଲି ଘୋଷଣା କରାଯାଇଥିଲା। Arrow news bureau report.
ଆଉ ଭାଇମାନେ, ଆମର ଗୋଟେ ଶୋଭାଯାତ୍ରା
ଆୟୋଜନ ହିସାବରେ କରାଯିବା। ଭାଇମାନଙ୍କୁ ଜୟ ଜଗନ୍ନାଥ।
ପଞ୍ଚାୟତ ଡିଷ୍ଟ୍ରିକ୍ଟ ହେଲା ବୌଦ୍ଧ।
ପାଟରେ ଭାଇ କୋଉଠି?
ବୌଦ୍ଧ ଜିଲ୍ଲା ସରସରାଠାରେ ଦି ହଙ୍ଗର ପ୍ରୋଜେକ୍ଟ ଇଣ୍ଡିଆ ପକ୍ଷରୁ ପଞ୍ଚାୟତସ୍ତରୀୟ ମହିଳା ଜନପ୍ରତିନିଧି ଓ ଗଣପ୍ରତିନିଧିମାନଙ୍କୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି। ଏଲ୍କେବିକେ ସମ୍ପାଦିକା ପୁଷ୍ପିତା ପ୍ରଧାନଙ୍କ ଅଧ୍ୟକ୍ଷତା ଅନୁଷ୍ଠିତ ଏହି କର୍ମଶାଳାରେ ଅଲିଭା ମହାସଂଘର ସମ୍ପାଦିକା ରଶ୍ମିତା ବେହେରା କର୍ମଶାଳାର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। କର୍ମଶାଳାରେ ଜନପ୍ରତିନିଧି ଓ ଗଣମାଧ୍ୟମ ପ୍ରତିନିଧିଙ୍କ ମଧ୍ୟରେ ଖୋଲା ଆଲୋଚନା ହୋଇଥିଲା। ପଞ୍ଚାୟତର ମହିଳା ଜନପ୍ରତିନିଧିମାନେ ନିଜର କାର୍ଯ୍ୟକାଳ ମଧ୍ୟରେ ନିଜ ଅଞ୍ଚଳରେ କରିଥିବା ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି କର୍ମଶାଳାରେ 15 ଗୋଟି ପଞ୍ଚାୟତର ଜନପ୍ରତିନିଧି ଏବଂ ଗଣମାଧ୍ୟମର 10 ଜଣ ପ୍ରତିନିଧି ଯୋଗ ଦେଇଥିଲେ। କ୍ଷେତ୍ର ପ୍ରଶିକ୍ଷକ ପ୍ରତାପ ମେହେର କର୍ମଶାଳା ପରିଚାଳନା କରିଥିଲେ। Arrow news bureau report.
ମୋ ନାମ ସୁଶାନ୍ତ କୁମାର ବେହେରା, ଗ୍ରାମ ରାମଗଡ଼, ଗ୍ରାମ ପରିଚିତ ପୋଷ୍ଟ ରାମଗଡ଼।
ଆଗାମୀ 2 ତାରିଖରେ ବିଧାନସଭା ସମ୍ମୁଖରେ ହେବାକୁ ଥିବା ରାଜ୍ୟସ୍ତରୀୟ ଆନ୍ଦୋଳନରେ କଣ୍ଟାମାଳ ବ୍ଲକ ଗାଁ ସାଥୀ ସଦସ୍ୟମାନେ ସାମିଲ ହେବେ। ଏନେଇ ଆମ୍ବଗାଁଠାରେ ଏକ ପ୍ରସ୍ତୁତି ବୈଠକ ସଭାପତି ଠାକୁର ଚରଣ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଅଛି। 2008 ମସିହାରୁ ମନରେଗା କାର୍ଯ୍ୟରେ ନିୟୋଜିତ ଗାଁ ସାଥୀମାନଙ୍କ ଦାବି ପୂରଣ ଦିଗରେ ପ୍ରଶାସନ ଓ ସରକାର ଗୁରୁତ୍ୱ ପ୍ରଦାନ କରୁନଥିବାରୁ ଗାଁ ସାଥୀ ସଂଘ ପକ୍ଷରୁ କ୍ଷୋଭ ପ୍ରକାଶ କରାଯାଇଛି। ରାଜ୍ୟସ୍ତରୀୟ ଆନ୍ଦୋଳନ ପରେ ବି ଗାଁ ସାଥୀମାନଙ୍କ ଦାବି ପୂରଣ ଦିଗରେ ପଦକ୍ଷେପ ଗ୍ରହଣ ନ କରାଗଲେ ଆନ୍ଦୋଳନ ଆହୁରି ବ୍ୟାପକ କରିବା ପାଇଁ କଣ୍ଟାମାଳ ବ୍ଲକ ଗାଁ ସାଥୀ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସେହିପରି ହରଭଙ୍ଗା ବ୍ଲକ ଗାଁ ସାଥୀ ସଂଘ ତରଫରୁ ଏକ ସାଂଗଠନିକ ବୈଠକ ପୁରୁଣା କଟକ ପଞ୍ଚାୟତ ଅଫିସଠାରେ ଜିଲ୍ଲା ସାଧାରଣ ସମ୍ପାଦକ ଅଖଣ୍ଡ ଭବସାଗରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ବୈଠକରେ ବିଧାନସଭା ସମ୍ମୁଖରେ ଧାରଣା କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ହରଭଙ୍ଗା ବ୍ଲକ ଗାଁ ସାଥୀ ସଂଘ ସଦସ୍ୟମାନେ ସାମିଲ ହେବା ନେଇ ଘୋଷଣା କରାଯାଇଥିଲା। Arrow news bureau report.
ସାଥୀ ସଂଘ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଗାଁ ସାଥୀ ସଂଘ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଗାଁ ସାଥୀ ସଂଘ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଗାଁ ସାଥୀ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ବିଷଧର ନାଗସାପ ସବୁ ଜାଗାରୁ ବାହାରିପାରେ, ଏପରିକି ବାଇକ୍ ସିଟ୍ ତଳୁ ମଧ୍ୟ ବାହାରିପାରେ। ଏହା ନିରାଟ ସତ କଥା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଧଳପୁର ଗ୍ରାମର ଏକ ବାଇକ୍ ସିଟ୍ ତଳୁ ବିରାଟ କାୟ ନାଗସାପ ଆଜି ଉଦ୍ଧାର କରାଯାଇଛି। ଧଳପୁର ଗ୍ରାମର ଚିନ୍ମୟ ପ୍ରଧାନଙ୍କ ଗାଡ଼ିର ସିଟ୍ ତଳୁ ଏହି ସାପଟିକୁ ଉଦ୍ଧାର କରାଯାଇଛି। ଶ୍ରୀ ପ୍ରଧାନ ଆଜି ଗାଡ଼ି ଚଳାଉଥିବା ସମୟରେ ଗାଡ଼ି ତଳୁ ସାପ ଶବ୍ଦ ଆସିବାରୁ ସନ୍ଦେହ କରି ଗ୍ରାମର ସାପ ଧରାଳି ଆଇଆରବି ଯବାନ ବିକାଶ ଦେହୁରୀକୁ ଖବର ଦେଇଥିଲେ। ଶ୍ରୀ ଦେହୁରୀ ସିଟ୍ ଖୋଲି ସିଟ୍ ତଳୁ 4 ଫୁଟ ଲମ୍ବର ନାଗସାପ ଉଦ୍ଧାର କରି ଗାଡ଼ିର ଡିକିରେ ସାପକୁ ପୁରାଇ ଧଳପୁର ଗ୍ରାମ୍ୟ ଜଙ୍ଗଲରେ ଛାଡ଼ି ଦେଇଥିଲେ। ଯବାନ ଜଣକ ସ୍ଥାନୀୟ ଅଞ୍ଚଳରୁ ବହୁଗୁଡ଼ିଏ ବିଷଧର ନାଗସାପ ଉଦ୍ଧାର କରି ଏହି ଗ୍ରାମ୍ୟ ଜଙ୍ଗଲରେ ଛାଡ଼ିଥିବାର ସୂଚନା ମିଳିଛି। Arrow news bureau report. ବୌଦ୍ଧ ଜିଲ୍ଲା ଡୁମାଳ ସମାଜର ବାଉଁଶୁଣୀ କେନ୍ଦ୍ର ଅନ୍ତର୍ଗତ ଆମ୍ବତୋଟାଠାରେ ଥିବା ମାହେଶ୍ୱରୀ ମନ୍ଦିରର ନବନିର୍ମିତ ମହାଖଳା ମଣ୍ଡପ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ବାଉଁଶୁଣୀ କେନ୍ଦ୍ର ସଭାପତି ଅଶୋକ ମହାକୁଳ ଓ ତାଙ୍କ ପତ୍ନୀ ଯଶୋବନ୍ତୀ ମହାକୁଳ କର୍ତ୍ତା ଭାବେ ଦାୟିତ୍ୱ ତୁଲାଇଥିବା ବେଳେ ପଣ୍ଡିତ ତ୍ରିବିକ୍ରମ ପାଢ଼ୀ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଆୟୋଜିତ ଉତ୍ସବରେ ରାଜ୍ୟ ଡୁମାଳ ପରିଷଦର ସଭାପତି ସୁଧୀର କର୍ଣ୍ଣ, ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ମହାକୁଳ, ସମ୍ପାଦକ କାହ୍ନୁଚରଣ ମେସୁଆ ପ୍ରମୁଖ ଯୋଗ ଦେଇଥିଲେ। ବାଉଁଶୁଣୀ କେନ୍ଦ୍ରର କର୍ମକର୍ତ୍ତା ଓ ଜାତିଭାଇମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଓଁ ଗ୍ରାମଦେବତାୟ ସ୍ୱାହା, ଗ୍ରାମଦେବତାୟ, ଓଁ ଗ୍ରାମଦେବତାୟ ସ୍ୱାହା, ଗ୍ରାମଦେବତାୟ।
ବଘିଆପଡ଼ା ପୂଜା ମଣ୍ଡପରେ ବଣିକ ସଂଘ ପକ୍ଷରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। ଆଜି ସକାଳୁ ସାଲୁଙ୍କି ନଦୀ ଜଳ ଆଣି ମଣ୍ଡପରେ ପୂଜା ଆରମ୍ଭ କରାଯାଇଥିଲା। ପୂଜକ ଶ୍ରୀକାନ୍ତ ମହାପାତ୍ର ଓ କର୍ତ୍ତା ଭାବରେ ନାରାୟଣ ପୃଷ୍ଟି ପୂଜା କାର୍ଯ୍ୟ ତୁଲାଇଛନ୍ତି। ଏହି ପୂଜା 3 ଦିନ ଧରି ଚାଲିବ ବୋଲି ପୂଜା କମିଟି ସଭାପତି ଚନ୍ଦ୍ରମଣି ସାହୁ କହିଛନ୍ତି। କରୋନା କଟକଣା ମାନି ପୂଜା କରାଯାଉଛି ବୋଲି ବଘିଆପଡ଼ା ବଣିକ ସଂଘର ସମ୍ପାଦକ ପଦ୍ମନାଭ ସାହୁ କହିଛନ୍ତି। ଏଥିରେ ଘାସିରାମ ପ୍ରଧାନ, ସଦାଶିବ ବେହେରା, ଅଜିତ କୁମାର ପ୍ରଧାନ, ନରେନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରୁଛନ୍ତି। Arrow news bureau report.
ନମସ୍ତେ ନମସ୍ତେ ସାଇ ଭୂୟାସ ତଦର୍ଚନାಂ। ମହାଲକ୍ଷ୍ମୀ ନମଃ। ପ୍ରାର୍ଥନାପୂର୍ବକं ନମସ୍କାରାନ୍ତେ ପୁଷ୍ପାଞ୍ଜଳି ସମର୍ପୟାମି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।